ହାଇ ଗାଇଜ୍, ଆମେ ଆଲୋଚନା କରୁଛୁ ଦଶମ ଶ୍ରେଣୀର ସମ୍ଭାବ୍ୟତା। ତ ଅନୁଶୀଳନୀ 4A previous କ୍ଲାସ୍ରେ ଅଲରେଡ଼ି ଆମେ ସାରି ସାରିଛୁ। ତ ଆଜି ଦେଖିବା ସମ୍ଭାବ୍ୟତାର ସେଟ୍ ଉପରେ କେତେକ ଆଧାରିତ ଧର୍ମ ଏବଂ ତା'ର ନିୟମ ଗୁଡ଼ିକ। ମୁଁ ଆଶା କରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ତୁମେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ କ୍ଲାସ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ନିଜ ସାଙ୍ଗମାନଙ୍କ ସେୟାର କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଆରମ୍ଭ କରିବା। Let's go. ଆଜି ଦେଖିବା ଆମେ ସମ୍ଭାବ୍ୟତା ଉପରେ ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା। ଓକେ, ତ ଦେଖ, ଅନୁଶୀଳନୀ ସେକେଣ୍ଡକୁ ଆମେ 4Bକୁ ଗତି କରିବା। ତ ସେଠାରେ ଅଛି ଆମର ସେଟ୍ ତତ୍ତ୍ୱ ଉପରେ କେତେକ ଧାରଣା ଅଛି। ତ ପ୍ରଥମେ ଆମେ ଦେଖିବା ସାମ୍ପଲ୍ ସ୍ପେସ୍। ସାମ୍ପଲ୍ ସ୍ପେସ୍ କାହାକୁ କୁହାଯାଏ? ଓକେ, ଦେଖ, ସାମ୍ପଲ୍ ସ୍ପେସ୍ ହେଉଛି ପିଲେ ଏକ ପରୀକ୍ଷଣରେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ପରୀକ୍ଷଣରେ ସାମ୍ପଲ୍ ସ୍ପେସ୍ କୁହାଯାଏ। ଓକେ, ତାର ଅର୍ଥ ହେଉଛି ଗୋଟିଏ ପରୀକ୍ଷଣ, ଯେକୌଣସି ଆମେ ସପୋଜ ଲୁଡୁ ଗୁଡ଼ିକୁ ଯଦି ଗୋଟିଏ ପରୀକ୍ଷଣ ମନେ କଲା, ସମ୍ଭାବ୍ୟ ସମସ୍ତ ଫଳାଫଳ ମାନେ 1ରୁ 6 ପର୍ଯ୍ୟନ୍ତ ସମସ୍ତ ଫଳାଫଳ। ଠିକ୍ ସେହିପରି ଗୋଟିଏ ଯଦି ମୁଦ୍ରାକୁ ଆମେ ନେବା, ସମସ୍ତ ଫଳାଫଳ ମାନେ ଏଚ୍ ଆଉ ଟି, ଏହିପରି। ତ ତାହାକୁ ଆମେ ସାମ୍ପଲ୍ ସ୍ପେସ୍ କହିଥାଉ ଏବଂ ସାମ୍ପଲ୍ ସ୍ପେସ୍ର ପ୍ରତ୍ୟେକ ଉପାଦାନକୁ ଗୋଟିଏ ଗୋଟିଏ ସାମ୍ପଲ୍ ପଏଣ୍ଟ କୁହାଯାଏ। ଓକେ, ଫର୍ ଏକ୍ଜାମ୍ପଲ୍, ମୁଁ ଏକ୍ଜାମ୍ପଲ୍ ଦେଉଛି, ଭଲ ଭାବରେ ବୁଝି ହେବ। ଦେଖ, ଫର୍ ଏକ୍ଜାମ୍ପଲ୍, ଗୋଟିଏ ମୁଦ୍ରାକୁ ଟଚ୍ କଲେ ସାମ୍ପଲ୍ ସ୍ପେସ୍ ହେବ, ସାମ୍ପଲ୍ ସ୍ପେସ୍ କ'ଣ ହେବ? ଏଚ୍ ଏବଂ ଟି। ଯେହେତୁ ସମ୍ଭାବ୍ୟ ସମସ୍ତ ଫଳାଫଳ, ସମ୍ଭାବ୍ୟ ଫଳାଫଳ ହେଉଛି କିଏ କିଏ? ଏଚ୍ ଆଉ ଟି। ତେଣୁକରି ଏଚ୍ ଆଉ ଟି। କ୍ଲିୟର? ବୁଝିଲା? ଆଉ ଥରେ କହି ରଖୁଛି, ଦେଖ ପିଲେ, ଯେ ସାମ୍ପଲ୍ ସ୍ପେସ୍ ହେଉଛି ଗୋଟିଏ ପରୀକ୍ଷଣର ସମସ୍ତ ସମ୍ଭାବ୍ୟ ଫଳାଫଳ, ମାନେ ସମ୍ଭାବ୍ୟ ଯେତେ ବି ଫଳାଫଳ ଅଛି ତାକୁ ନେଇ ଗଠିତ ସେଟ୍। ମାନେ ଏହାକୁ କାହିଁକି ମୁଁ କୁଟିଳ ବନ୍ଧନୀ ଆବଦ୍ଧ କଲି? ଯେହେତୁ ଏହାକୁ ଆମେ ସେଟ୍ ଗଠନ କରିଛୁ। ଓକେ, ତ ସାମ୍ପଲ୍ ସ୍ପେସ୍ ଇକ୍ୱାଲ୍ ଟୁ ହେଲା କି ଏଚ୍ ଆଉ ଟି। ଠିକ୍ ସେହିପରି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ହେବ, ସାମ୍ପଲ୍ ସ୍ପେସ୍ କ'ଣ ହେବ? 1, 2, 3, 4, 5 and 6। Clear? ତ ଗୋଟିଏ ଲୁଡୁ ଗୋଟି ଯଦି ଆମେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ହେବ କେତେ? 1, 2, 3, 4, 5, 6। ତ ସାମ୍ପଲ୍ ସ୍ପେସ୍କୁ ଆମେ ସର୍ଟକଟ୍ରେ କ'ଣ ଥାଉ, ତାର ଏସ୍ ଇକ୍ୱାଲ୍ ଟୁ ଆମେ ଲେଖିଥାଉ 1, 2, 3, 4, 5, 6। ଓକେ, ସାଙ୍କେତିକ ରୂପରେ ଏସ୍ ନେଇଥାଉ। ବୁଝିହେଲା? ତାପରେ ଦେଖ, ଆମକୁ କହୁଛି ସାମ୍ପଲ୍ ସ୍ପେସ୍ର ପ୍ରତ୍ୟେକ ଉପାଦାନକୁ ଗୋଟେ ଗୋଟେ ସାମ୍ପଲ୍ ପଏଣ୍ଟ କୁହାଯାଇଛି। ମାନେ ଏଠାରେ ଆମେ ଏଚ୍ କୁ ଗୋଟେ ସାମ୍ପଲ୍ ପଏଣ୍ଟ କହିପାରିବା, ଟି କୁ ଗୋଟେ ସାମ୍ପଲ୍ ପଏଣ୍ଟ କହିପାରିବା। ଠିକ୍ ସେପରି ଏଠାରେ 1କୁ, 2କୁ, 3କୁ, 4କୁ, 5କୁ, 6କୁ ଗୋଟିଏ ଗୋଟିଏ ସାମ୍ପଲ୍ ପଏଣ୍ଟ ଆମେ କହିପାରିବା। କ୍ଲିୟର? ତ ବର୍ତ୍ତମାନ ଦେଖିବା ଏହି ସାମ୍ପଲ୍ ସ୍ପେସ୍ରେ କେତେକ ନିୟମ ଅଛି, ମାନେ କେତେକ ସୂତ୍ର ଅଛି ବା କ'ଣ କ'ଣ ଅଛି, ତ ଆଗରେ ଦେଖିବା। ଓକେ, ତ ଦେଖ, ଫାର୍ଷ୍ଟ ନିୟମ ଅଛି ପିଲେ ସରଳ ବା ମୌଳିକ ଘଟଣା। ଓକେ, ତ ସରଳ ବା ମୌଳିକ ଘଟଣା କ'ଣ ଦେଖ। ତ ସରଳ ବା ମୌଳିକ ଘଟଣା କାହାକୁ ଆମେ କହିଥାଉ? ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ଘଟଣା କୁହାଯାଏ। ଏକ ଉପାଦାନ ଉଦାହରଣ ହେଉଛି, ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ମୁଦ୍ରାକୁ ଥରେ ଟଚ୍ କଲା, ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ ଘଟଣାଟି କେବଳ ଏଚ୍ ଥିବ, ଘଟଣାଟି ଏଚ୍ କିମ୍ବା ଟି ଥିବ। ଓକେ, ତ ଏଠାରେ ଆମର କ'ଣ ଅଛି? ଘଟଣାରେ କେବଳ ଗୋଟିଏ ମାତ୍ର ଉପାଦାନ ଅଛି, ହଁ ନା ନାହିଁ? ଘଟଣାଟି ଯଦି ଏଚ୍ ହୁଏ, ଏଚ୍ ଆସିବାର, ତାହେଲେ କେବଳ ଗୋଟିଏ ଅଛି, କିମ୍ବା ଘଟଣାଟି ଯଦି ଟି ଆସିବାର, ମାନେ କେବଳ ଗୋଟିଏ ଅଛି। ତ ଏହାକୁ ଆମେ କହିପାରିବା ସରଳ ଘଟଣା। ଠିକ୍ ସେହିପରି ଦୁଇଟି ମୁଦ୍ରାକୁ ଟଚ୍ କଲେ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟଚ୍ କଲେ ଘଟଣାଟି ଦୁଇଟି ଏଚ୍ ଆସିବାର, ଦୁଇଟି ଏଚ୍ ଆସିବାର। ଓକେ, ଦୁଇଟି ଏଚ୍ ଆସିବାର ମାନେ କ'ଣ ହେବ? ଏଚ୍ ଏଚ୍, କେବଳ ଗୋଟିଏ ଘଟଣା ଆସିବ, ଯେହେତୁ ଦୁଇଟି ଏଚ୍ ମାନେ ସମ୍ଭବ କେବଳ ଏଚ୍ ଏଚ୍। ଠିକ୍ ସେପରି ଦୁଇଟି ଟି ଆସିବାର, ଦୁଇଟି ଟି ଆସିବାର କ'ଣ ହେବ? ଟି ଟି, କେବଳ ଗୋଟିଏ ଘଟଣା। ତ ଏହାକୁ ଆମେ ସରଳ ଘଟଣା କହିପାରିଥାଉ। ବୁଝିଲା? ନେକ୍ସଟ, ଯୌଗିକ ଘଟଣା। ଯୌଗିକ ଘଟଣା କ'ଣ ଦେଖ, ତାର ଅପୋଜିଟ୍, ମାନେ ଏକାଧିକ ଉପାଦାନ ବିଶିଷ୍ଟ। ଏଇଟା ହେଲା ଏକ ଉପାଦାନ ବିଶିଷ୍ଟ, ଏଥିରେ ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ ଯୌଗିକ ଘଟଣା କହିଥାଉ। ଫର୍ ଏକ୍ଜାମ୍ପଲ୍, ଆମେ କ'ଣ ନେବା? ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ, ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର, ଅତି କମ୍ରେ ଗୋଟିଏ ଏଚ୍ ଆସିବାର। କ'ଣ ହେବ? ଏଚ୍ ଏଚ୍ ହେବ, ଏଚ୍ ଟି ହେବ, ଟି ଏଚ୍ ହେବ। ତ ଆମର କେତୋଟି ଘଟଣା ହେଲା? ତିନିଟି ଉପାଦାନ। ତ ଗୋଟିଏ ଘଟଣା ଆମର ତିନୋଟି, ମାନେ ଏକାଧିକ ଉପାଦାନ ହେଲା ନା ନାହିଁ? ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ କହିଥାଉ, ଏହାକୁ କ'ଣ କହିବା? ଯୌଗିକ ଘଟଣା କୁହାଯିବ। କ୍ଲିୟର? ବୁଝିଲା? ଠିକ୍ ସେପରି ମନେକର ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ବା ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଦୁଇଟି ଦୁଇ ଆସିବାର କିମ୍ବା ସମଷ୍ଟି 5 ଆସିବାର, ସମଷ୍ଟି 4 ଆସିବାର, ସେଠାରେ କ'ଣ ହେବ? ଏକାଧିକ ଉପାଦାନ ରହିବ, ତାହାକୁ ଆମେ ଯୌଗିକ ଘଟଣା କହିବା। ନେକ୍ସଟ ଦେଖିବା ପରସ୍ପର ବହିର୍ଭୁକ୍ତ ଘଟଣା। ଏହା କ'ଣ ଦେଖ ପିଲେ, ଦୁଇଟି ଘଟଣା E1 ଓ E2, ଆମେ ଏଠାରେ ଦୁଇଟି ଘଟଣା ନେଇପାରିବା, ତାହେଲେ ଯେ ପରସ୍ପର ବହିର୍ଭୁକ୍ତ ଘଟଣା କହିପାରିବା। ତ E1 ଓ E2 ପରସ୍ପର ବହିର୍ଭୁକ୍ତ ହେବେ ଯଦି ଗୋଟେ ୱାନ୍ କଣ୍ଡିସନ୍, E1 ଓ E2 ଅଣଛେଦୀ, that means E1 intersection E2 equal to phi। ତାର ଅର୍ଥ ହେଉଛି E1 ବା ଘଟଣା 1ର କୌଣସି ଉପାଦାନ ଘଟଣା 2ରେ ଅର୍ଥାତ୍ E2ରେ ରହିପାରିବ ନାହିଁ, ତାହେଲେ ଏମାନଙ୍କର ଇଣ୍ଟରସେକ୍ସନ୍ ହେବ କ'ଣ? ଫାଇ। ଓକେ, ତ ଫର୍ ଏକ୍ଜାମ୍ପଲ୍ ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ, ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ, ଓକେ, ଗୋଟିଏ ଏଚ୍ ଆସିବାର, ମାନେ ଏଚ୍ ଗୋଟିଏ ହେବ ଘଟଣା ଏବଂ ଗୋଟିଏ ଟି ଆସିବାର, ମାନେ ଟି ହେବ ଗୋଟେ ଘଟଣା। ତ ଯଦି ଆମେ ଏଚ୍କୁ E1 ନେଇଯିବା ଏବଂ ଟିକୁ ଯଦି E2 ନେଇଯିବା, ତାହେଲେ ଏଠାରେ ଦେଖ ଦୁଇଟି ଘଟଣା ଆମ E1 E2 ଅଛି, କିନ୍ତୁ E1ର କୌଣସି ଉପାଦାନ E2ରେ ନାହିଁ କିମ୍ବା E2ର କୌଣସି ଉପାଦାନ E1ରେ ନାହିଁ। ତେବେ ଆମେ ଏଠାରେ କହିପାରିବା E1 intersection E2 equal to phi, ଅର୍ଥାତ୍ E1 ଓ E2 ପରସ୍ପର ବହିର୍ଭୁକ୍ତ ଘଟଣା ଅଟନ୍ତି। କ୍ଲିୟର? ଆଉ ଥରେ କହି ରଖୁଛି, ଯଦି ଘଟଣା ଦୁଇଟି ପରସ୍ପର ଅଣଛେଦୀ ହେବେ, ଅର୍ଥାତ୍ ଘଟଣା ପ୍ରଥମ ଘଟଣାର କୌଣସି ଉପାଦାନ ଦ୍ୱିତୀୟ ଘଟଣାରେ ନଥିବ କିମ୍ବା ଦ୍ୱିତୀୟ ଘଟଣାରେ ଅର୍ଥାତ୍ E2ର କୌଣସି ଉପାଦାନ E1ରେ ନଥିବ, ତାହେଲେ ସେମାନଙ୍କ ଇଣ୍ଟରସେକ୍ସନ୍ ଯଦି ଫାଇ ହୁଏ, ତେବେ ସେହି ଘଟଣା ଦ୍ୱୟକୁ ଆମେ ପରସ୍ପର ବହିର୍ଭୁକ୍ତ ଘଟଣା କହିପାରିବା। କ୍ଲିୟର? ନେକ୍ସଟ ଦେଖ, ପରିପୂରକ ଘଟଣା। ପରିପୂରକ ଘଟଣା କ'ଣ? ଏହାର ଅପୋଜିଟ୍, that means E1 O E2 ଘଟଣା ଦ୍ୱୟ ପରସ୍ପର ପରିପୂରକ ହେବେ ଯଦି E1 ଓ E2 ପରସ୍ପର ବହିର୍ଭୁକ୍ତ ହେବେ, କିନ୍ତୁ ଏଠାରେ ୱାନ୍ କଣ୍ଡିସନ୍ ପୁଣି ଯେ ସେମାନଙ୍କର ସଂଯୋଗ ହେତୁ ସାମ୍ପଲ୍ ସ୍ପେସ୍ ତିଆରି ହେଉଥିବା କଥା। ଓକେ, ତ ଦେଖ ଫର୍ ଏକ୍ଜାମ୍ପଲ୍ ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ ଦୁଇଟି ଘଟଣା, ସପୋଜ E1 equal to H ହେଲା ଏବଂ E2 ଘଟଣା ହେଲା ଟି ହେଲା। ଓକେ, ଏଠାରେ ଦୁଇଟି ଘଟଣା ହେଲା, ଗୋଟେ ହେଲା E1 ଯାହାକି ଏଚ୍ ଆସିବାର, ଆଉ ଗୋଟେ ଘଟଣା ହେଲା E2 ଯାହା ଟି ଆସିବାର। ତେବେ ଏଠାରେ ଘଟଣା ଦ୍ୱୟକୁ ଦେଖ, ଅନୁମାନ କର ପରସ୍ପର ବହିର୍ଭୁକ୍ତ ଅଛନ୍ତି, ଅର୍ଥାତ୍ E1ର କୌଣସି ଉପାଦାନ E2ରେ ନାହିଁ କିମ୍ବା E2ର କୌଣସି ଉପାଦାନ E1ରେ ନାହିଁ, ବଟ୍ E1 union E2 ଯଦି ଆମେ ସଂଯୋଗ କରିଦେବା E1 union E2, ତାହେଲେ ଆମ କ'ଣ ହେଇଯିବ? ଏସ୍ ମିଳିଯାଉଛି ଆମକୁ, ମାନେ ସାମ୍ପଲ୍ ସ୍ପେସ୍ ମିଳିଯାଉଛି। କିପରି ଭାବରେ ଦେଖ, E1 H ଆଉ ଟିକୁ ଯଦି ଆମେ ସଂଯୋଗ କରିଦେବା ଏଚ୍ ଟି ହେଇଯିବ। ଓକେ, ତେବେ ଆମର ସାମ୍ପଲ୍ ସ୍ପେସ୍ ଏସ୍ ମିଳିଯାଉଛି। ତ ଏହାକୁ ଆମେ କହିପାରିବା ପରିପୂରକ ଘଟଣା। E1 ଓ E2 ପରସ୍ପର ପରିପୂରକ ଘଟଣା। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ଗୋଟେ, ଯଦି ଦୁଇଥର ଟଚ୍ କଲେ, ଓକେ, ତ ସପୋଜ ଯଦି ଆମେ ଦୁଇଥର ଟଚ୍ କରୁଛୁ, ଦୁଇଥର ଟଚ୍ କଲେ ଯଦି ଅତି କମ୍ରେ, ନେକ୍ସଟ ଦେଖିବା, ଦେଖିଲେ ସେଟ୍ ମାଧ୍ୟମରେ ଘଟଣାର ସମ୍ଭାବ୍ୟତାର ସଂଜ୍ଞା କ'ଣ? ତ ଦେଖ, ଏସ୍ ଏକ ସାମ୍ପଲ୍ ସ୍ପେସ୍ ଏବଂ ଇ ଏକ ଘଟଣା ହେଲେ ଇ ସବସେଟ୍ ଏସ୍ ହେବା କଥା, that means S ର ଏକ ଉପସେଟ୍ ଇ ହେଉଥିବା କଥା ଏବଂ ପି ଇକୁ ଆମେ ଘଟଣା ଇ ର ସମ୍ଭାବ୍ୟତା ରୂପେ ନେଇଥାଉ। ତ ଏଇ ଫର୍ମୁଲାଟି ଆମ ପାଖରେ ହେବ ପି ଇ ଇକ୍ୱାଲ୍ ଟୁ ଇରେ ଥିବା ଉପାଦାନ ସଂଖ୍ୟା ଅର୍ଥାତ୍ ଇ ର ଅର୍ଡ଼ର ବାଇ ଏସ୍ ରେ ଥିବା ଉପାଦାନ ସଂଖ୍ୟା ଅର୍ଥାତ୍ ଏସ୍ ର ଅର୍ଡ଼ର। ଓକେ, ତେବେ ଆମେ ସର୍ଟକଟ୍ରେ ଲେଖିପାରିବା P E equal to E by S, order ଚିହ୍ନ ଦେଇକରି। ଅର୍ଡ଼ର ଚିହ୍ନ ଦେବାର ଅର୍ଥ ହେଉଛି ପିଲେ ଦେଖ, ମନେକର ଗୋଟେ ଘଟଣା ଇ ଇକ୍ୱାଲ୍ ଟୁ ଏଚ୍ ଏବଂ ଟି ଅଛି। ଓକେ, ତେବେ ଇ ଇକ୍ୱାଲ୍ ଟୁ ଯଦି ଏଚ୍ ଆଉ ଟି ଅଛି, ତାହେଲେ ଇ ର ଅର୍ଡ଼ର କ'ଣ ହେବ? ଇମ୍ପ୍ଲାଇଡ୍ ଇ ର ଅର୍ଡ଼ର ହେଇଯିବ ଉପାଦାନ ସଂଖ୍ୟା। ଅର୍ଡ଼ର ଦେବା ଅର୍ଥ ହେଉଛି ଉପାଦାନ ସଂଖ୍ୟା, ମାନେ ଏଠାରେ କେତୋଟି ଉପାଦାନ ଅଛି? 1, 2, ମାନେ 2, ଇ ର ଅର୍ଡ଼ର ଇକ୍ୱାଲ୍ ଟୁ 2, ବୁଝିଲା? ସେହିପରି ଯଦି ସାମ୍ପଲ୍ ସ୍ପେସ୍, ଏଠାରେ ତ ଇ ହେବ ନାହିଁ, ଏଠାରେ ଆମେ ସାମ୍ପଲ୍ ସ୍ପେସ୍ ନେଇପାରିବା। ତ ଗୋଟେ ଘଟଣା ହେଲା E equal to H H H T, ତ ଟି ଏଚ୍। ଓକେ, ଅତି କମରେ ଗୋଟେ ଏଚ୍ ଆସିବାର। ତେବେ ଇ ର ଅର୍ଡ଼ର କ'ଣ ହେବ? ଇ ର ଅର୍ଡ଼ର ଇକ୍ୱାଲ୍ ଟୁ 1 2 3, ମାନେ 3 ହେବ। ଠିକ୍ ସେପରି ଏସ୍ ଅର୍ଡ଼ର କ'ଣ ହେବ ଦେଖ ପିଲେ, S equal to 1, 2, 3, 4, 5, 6। ଗୋଟେ ଲୁଡୁ ଗୋଟିକୁ ଆମେ ଥରେ ଗୋଡ଼ାଇଲେ S equal to sample space କ'ଣ ହେବ? 1, 2, 3, 4, 5, 6 ହୁଏ। ତେବେ ଇମ୍ପ୍ଲାଇଡ୍ ଏସ୍ ର ଅର୍ଡ଼ର କେତେ ହେବ? 1, 2, 3, 4, 5, 6, ମାନେ 6। କ୍ଲିୟର? ବୁଝିଲା? ତେଣୁକରି ଆମର ଫର୍ମୁଲାକୁ ଆମେ ସମସ୍ତେ ମନେ ରଖିବା ଉଚିତ। P equal to ଇ ରେ ଥିବା ଉପାଦାନ ସଂଖ୍ୟା ବାଇ ଏସ୍ ରେ ଥିବା ଉପାଦାନ ସଂଖ୍ୟା, that means E by S। ଏହା ହେଲା ଆମର ଫର୍ମୁଲା। କ୍ଲିୟର? ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା? ନେକ୍ସଟ ଦେଖିବା, ଏଠାରେ ଆଉ କେତେକ ଧର୍ମ ଅଛି, ତାହା ଦେଖିବା। ତ ନେକ୍ସଟ ଦେଖିବା, ଦେଖ ପିଲେ, ସମ୍ଭାବ୍ୟତାର କେତେ ଗୁଡ଼ିଏ ଧର୍ମ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଅଛି ଦେଖ ପିଲେ, ଇ ସବସେଟ୍ ଏସ୍ ଘଟଣା ହେଲେ P phi equal to 0, P S equal to 1, that means 0 less than equal to P, E less than equal to 1। ଏଠାରେ ଆମର ଫାଇ ହେଉଛି ଏକ ଅନିଶ୍ଚିତ ଘଟଣା ଏବଂ ଏସ୍ ହେଉଛି ଏକ ନିର୍ଦ୍ଦିଷ୍ଟ ଘଟଣା ଏବଂ ପିଇ ଯେଉଁ ଆମର ଅଛି ଗୋଟିଏ ଘଟଣା, ଯାହାକି ପିଇ ଗୋଟିଏ ଘଟଣାର ମୂଲ୍ୟ ସଦାସର୍ବଦା 0 ଏବଂ 1ର ମଝି ଥାଏ। That means ପିଇର ମୂଲ୍ୟ 0ରୁ ବଡ଼ ଏବଂ 1ରୁ ସାନ ହୁଏ। କ୍ଲିୟର? ଆଉ ଥରେ କହି ରଖୁଛି ଦେଖ ପିଲେ, ଇ ସବସେଟ୍ ଏସ୍ ଅର୍ଥାତ୍ ଇ ଏକ ଘଟଣା ହେଲେ ଏସ୍ ହେଉଛି ଆମର ସାମ୍ପଲ୍ ସ୍ପେସ୍, ତ ଏସ୍ ର ଏକ ଉପସେଟ୍ ଇ ହେବ। ତେବେ P phi to 0, that means phi ହେଉଛି ଏଠାରେ ଅନିଶ୍ଚିତ ଘଟଣା, ତାହାର ସମ୍ଭାବ୍ୟତା ସବୁବେଳେ 0 ହୋଇଥାଏ ଏବଂ P S equal to 1, S ହେଉଛି ସାମ୍ପଲ୍ ସ୍ପେସ୍, ଅର୍ଥାତ୍ ଏସ୍ ଏକ ନିଶ୍ଚିତ ଘଟଣା ହେଲେ ପି ଏସ୍ ଇକ୍ୱାଲ୍ ଟୁ ସଦାସର୍ବଦା 1 ହେବ। କ୍ଲିୟର? ତେବେ ଯଦି ଇ ଏକ ଘଟଣା ଏଠାରେ ହୁଏ ତ ପିଇ ର ମୂଲ୍ୟ ସବୁବେଳେ 0 ଏବଂ 1ର ମଝି ରହିବ, ଅର୍ଥାତ୍ 0ରୁ ବଡ଼ ଏବଂ 1ରୁ ସାନ। ଏଠାରେ ଆମେ ମନେ ରଖିବାକୁ ହେବ। କ୍ଲିୟର? ନେକ୍ସଟ ସେକେଣ୍ଡ ବିଟ୍, ଏକ ଘଟଣା ଯଦି ଇ ଏବଂ ଏହାର ପରିପୂରକ ଘଟଣା ଯଦି ଆମେ ଇ ବାର କିମ୍ବା ଇ ଡ୍ୟାସ୍ ନେବା, ଓକେ, ଆମର ପରିପୂରକ ଘଟଣା ଯଦି ଆମେ ଇ ଡ୍ୟାସ୍ ନେଇଥାଉ ତାହେଲେ ଦ୍ୱୟ ଏସ୍ ର ଉପସେଟ୍ ହେବେ, ମାନେ ଇ ମଧ୍ୟ ଉପସେଟ୍ ଏସ୍ ର, ଇ ସବସେଟ୍ ଏସ୍ ଏବଂ ଇ ଡ୍ୟାସ୍ ମଧ୍ୟ ଏସ୍ ର ଏକ ଉପସେଟ୍। ତେବେ ଆମର ଫର୍ମୁଲା ହେବ PE plus PE dash equal to 1। Clear? ଏଠାରେ ଆମକୁ ମନେ ରଖିବାକୁ ହେବ ଯେ ପରସ୍ପର ପରିପୂରକ ଘଟଣା ଦ୍ୱୟର ସମଷ୍ଟି ସଦାସର୍ବଦା 1 ହୋଇଥାଏ। କ୍ଲିୟର? ଯଦି ଘଟଣା ଇ ଏବଂ ଏହାର ପରିପୂରକ ଘଟଣା ଇ ଡ୍ୟାସ୍ ଦ୍ୱୟ ଏସ୍ ର ଉପସେଟ୍ ହେବେ, ତେବେ PE plus PE dash equal to 1, ଅର୍ଥାତ୍ ଇ ର ସମ୍ଭାବ୍ୟତା ଆଉ ଇ ଡ୍ୟାସ୍ ର ସମ୍ଭାବ୍ୟତାର ସମଷ୍ଟି ସଦାସର୍ବଦା 1 ହୁଏ। କ୍ଲିୟର? ଏହାକୁ ଆମକୁ ମନେ ରଖିବାକୁ, ଏହାର ପ୍ରାୟ ଗୋଟିଏ ଅବଜେକ୍ଟିଭ କ୍ୱେଶ୍ଚନ୍ ଏହା ଉପରେ ଆସିଥାଏ। ଓକେ, ଥାର୍ଡ ବିଟ୍ ଦେଖ ପିଲେ, E1 ଓ E2 ଦୁଇଟି ଘଟଣା, E1 ଏବଂ E2 ଦୁଇଟି ଘଟଣା, ବଟ୍ E1 subset S ଏବଂ E2 subset C, ମାନେ E1 ମଧ୍ୟ S ର ଏକ ଉପସେଟ୍ ହେବ ଏବଂ E2 ମଧ୍ୟ S ର ଏକ ଉପସେଟ୍ ହୁଏ, ତାହେଲେ E1 union E2 ମଧ୍ୟ ଏକ ଘଟଣା, କାରଣ E1 union E2 subset S ମାନେ S ର ଏକ ଉପସେଟ୍ ଅଟେ। ଓକେ, ମନେ ରଖ ଏଠାରେ E1 ଏକ ଘଟଣା, E2 ଏକ ଘଟଣା ହେଲେ E1 union E2 ମଧ୍ୟ S ର ଏକ ଉପସେଟ୍ ହେବ ଏବଂ ଗୋଟିଏ ଘଟଣା ହେବ। ଓକେ, ଯେହେତୁ ଆମେ ଜାଣୁ ନବମ କ୍ଲାସ୍ରେ ପଢ଼ିଛୁ ସମସ୍ତେ ସେଟ୍ ପାଠରେ ବା ପ୍ରଥମ ଅଧ୍ୟାୟ ଥିଲା ସେଟ୍ ପାଠ ଅଛି, ତ ସେଠାରେ ଆମେ ସେଟ୍ ପାଠର ଗୋଟିଏ ଫର୍ମୁଲା ଆମେ ପାଇଛୁ ଦେଖ ପିଲେ, ଯେ P E1 union E2। ତ ଏହାର ଯଦି ଫର୍ମୁଲା ସେଇ ନବମ କ୍ଲାସ୍ରେ ମୁଁ ଫର୍ମୁଲା ପ୍ରଥମେ ଲେଖିଦେଉଛି, A union B ର ଫର୍ମୁଲା ହେଉଛି A plus B minus A intersection B। Okay, ତ ଫର୍ମୁଲା ଆଉଥରେ କହିଦେଉଛି ଦେଖ ପିଲେ, ନବମ କ୍ଲାସ୍ରେ ଅଛି, ଦେଖିଦେବ, A union B equal to A plus B minus A intersection B। ତେବେ ଏହି ଫର୍ମୁଲାକୁ ଯଦି ଆମେ ଏଠାରେ ଅନୁଧ୍ୟାନ କରି ଯଦି ପୁଟଅପ୍ କରିବା ତାହେଲେ କ'ଣ ହେବ? P E1 union E2 ଯଦି ହେବ, ଅର୍ଥାତ୍ E1 union E2 ର ସମ୍ଭାବ୍ୟତା ଆମେ ଯଦି ନିର୍ଣ୍ଣୟ କରିବା, ତେବେ P E1 plus P E2 minus P E1 intersection E2। ବୁଝିଲା? ଏହି ଅଧ୍ୟାୟରେ ବା ଆମେ ଅନୁଶୀଳନୀ ସେକେଣ୍ଡରେ ଏହି ସୂତ୍ରଟିକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବେ ନେବା କଥା, ଯେହେତୁ ଏହି ଫର୍ମୁଲା ଅନୁଯାୟୀ ପ୍ରତ୍ୟେକ ନମ୍ବର ଆମେ ସମାଧାନ କରିପାରିବା। ଓକେ, ଏହି ଫର୍ମୁଲା ଉପରେ ପ୍ରତ୍ୟେକ ନମ୍ବର ଆଧାରିତ ଅଛି। ଆଉ ଥରେ କରି ଦେଖ, E1 ଓ E2 ଦୁଇଟି ଘଟଣା ହେଲେ E1 subset S ଏବଂ E2 subset S ହେଲେ E1 union E2 ମଧ୍ୟ ଏକ ଘଟଣା ହେବ, ଅର୍ଥାତ୍ E1 union E2 ମଧ୍ୟ S ର ଗୋଟିଏ ସବସେଟ୍ ହେବ, ଯାହାଫଳରେ ତାହାକୁ ଆମେ ଅନୁକ୍ଷଣ କଲେ P E1 union E2 equal to P E1 plus P E2 minus P E1 intersection E2 ପାଇପାରିବା। କ୍ଲିୟର? ତ ଏଠାରେ ଆଉ ଗୋଟେ ଫର୍ମୁଲା ଅଛି। ତ ଦେଖ ପିଲେ, P E1 union E2 equal to P E1 plus P E2 ମଧ୍ୟ ହୋଇଥାଏ। ବଟ୍ ୱାନ୍ କଣ୍ଡିସନ୍, ଏହି ଫର୍ମୁଲା କେତେବେଳେ ହୋଇଥାଏ? ଯେତେବେଳେ E1 intersection E2 equal to phi ହୋଇଥାଏ। ଓକେ, ବୁଝିଲା? E1 intersection E2 equal to phi, that means 0। P E1, E1 intersection E2 equal to ଯଦି phi ହୁଏ, ତାହେଲେ କ'ଣ ହେବ? P E1 intersection E2 ର ମୂଲ୍ୟ ହେଇଯିବ 0 ହୋଇଯାଏ। ଓକେ, ତ ସେଇ କଣ୍ଡିସନରେ ଆମର ସେକେଣ୍ଡ ଫର୍ମୁଲାଟି ଆସିଥାଏ P E1 union E2 equal to P E1 plus P E2। ବୁଝିଲା? ତ ଆମର ଯେଉଁ ସମ୍ଭାବ୍ୟତାର କେତେ ଗୁଡ଼ିଏ ଧର୍ମ ଆମେ ପଢ଼ିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ଫର୍ମୁଲାକୁ ଆମେ ସବୁ ସଦା ସଦା ମନେ ରଖିବା ଉଚିତ। ତ ଏହାକୁ ଆଧାରିତ କରିକିରି ଆମେ ନେକ୍ସଟ ଏକ୍ଜାମ୍ପଲ୍ ଗୁଡ଼ିକ ଭଲ ଭାବରେ ଦେଖିବା। Okay, clear?